ଆଜି ହେରାପଞ୍ଚମୀ ନୀତି, ନନ୍ଦିଘୋଷ ଭାଙ୍ଗିବେ ମା ଲକ୍ଷ୍ମୀ। ବଡ଼ଦେଉଳ ଛାଡ଼ି ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ସାଙ୍ଗରେ ବଡ଼ ଭାଇ ଓ ଭଉଣୀଙ୍କ ସହ ପୂଜା ପାଉଛନ୍ତି ଆଡ଼ପ ମଣ୍ଡପରେ। ଅନ୍ୟପଟେ ଅଭିମାନ କରି ଶ୍ରୀମନ୍ଦିରରେ ଚିନ୍ତାରେ ଅଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ପତିଙ୍କ ବିରହ ବେଦନା ବଢ଼ିବାରେ ଲାଗିଛି। ଏହି କଷ୍ଟ ଦୂର ପାଇଁ ଦେବୀ ବିମଳାଙ୍କ ପରାମର୍ଶ ନେଇ ମା ଲକ୍ଷ୍ମୀ ସ୍ୱାମୀଙ୍କୁ ଦେଖା କରିବାକୁ ରାତିରେ ଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିବେ। ଏଥିପାଇଁ ରୀତିନୀତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜିର ଏହି ବିଶେଷ ଦିନରେ ଶ୍ରୀଜୀଉ ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ମହଚୂନ ଆସିଛି ବିମଳାଙ୍କ ପାଖରୁ। ସେ ମହଚୂନକୁ ଯେତେବେଳେ ମହାଲକ୍ଷ୍ମୀଙ୍କ ପାଖରୁ ଆସି ଜଗନ୍ନାଥଙ୍କ ପାଖରେ ବିଦ୍ୟାପତି ଦେବେ, କିନ୍ତୁ ଇଏ ତ ଜଗତର କର୍ତ୍ତା, ୟାଙ୍କୁ କୌଣସି ମୋହ କେହି କିଛି ବାୟା କରିପାରିବେନି। ତେଣୁକରି ସିଏ ସମସ୍ତେ ବାୟା କରିବା ଲୋକ। ୟାର ବିଚାର ସରିବ ନୀଳାଦ୍ରି ବିଜେ ପରେ।
ଏବଂ ମହାଲକ୍ଷ୍ମୀ କ'ଣ ବେଶରେ ଥିବେ ଆଜି?
ମହାଲକ୍ଷ୍ମୀ ଓଡ଼ିଆଣୀ ବେଶରେ ଥିବେ, ଓଡ଼ିଆଣୀ ବେଶରେ ହିଁ ଆସିବେ।
ମହାପ୍ରଭୁ ତ ଲୀଳା କରିଛନ୍ତି ନା, ସେ କେବଳ ଭାଇ ଭଉଣୀ ସହିତ ଆସିଛନ୍ତି। ମହାଲକ୍ଷ୍ମୀ ଆଜି ହେରାପଞ୍ଚମୀରେ ମା ଟିକେ ରାଗି ଯାଇଛନ୍ତି। ରାଗିଲା ପରେ ମା ଆଜି ଆସିକି ରଥକୁ ଟିକେ ଭାଙ୍ଗିବା ପାଇଁ ଆସିବେ। ଟିକେ ଅଭିମାନ ଭଗବାନଙ୍କ ଠି ଅଛି ଆଉ।
ଗଜପତି କପିଳେଶ୍ୱର ଦେବଙ୍କ ସମୟରେ ଆରମ୍ଭ ହୋଇଥିବା ଏହି ହେରାପଞ୍ଚମୀ ନୀତି ପାଳିତ ହୋଇ ଆସୁଛି। ହେରାପଞ୍ଚମୀରେ ମା ଖାଲି ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବେ ନାହିଁ, ବରଂ ଆସିଲା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିବେ। ନୀତି ସମ୍ପନ୍ନ ପରେ ହେରା ଗୋହିରୀ ବାଟେ ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରକୁ ନିଆଯାଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ଅଭିମାନ, ରାଗ, ରୋଷର ମାନବୀୟ ଲୀଳା ଦେଖିବାକୁ ଭକ୍ତମାନେ ବି ଚାହିଁ ବସିଛନ୍ତି।
ଆଜି ରହୁଛି ପବିତ୍ର ହେରାପଞ୍ଚମୀ। ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ। ରଥ ଭାଙ୍ଗିଲା ପରେ ମହାଲକ୍ଷ୍ମୀ ଯାଇ ଜୟବିଜୟ ଦ୍ୱାରା ଦଣ୍ଡାୟମାନ ହେବେ। ବିଦ୍ୟାପତିଙ୍କ ଦ୍ୱାରା ଚୁମ୍ବନ ହାରଟି ପାଇସାରିଲା ପରେ ମହାଲକ୍ଷ୍ମୀ ଅଭିମାନର ସହିତ ଫେରିଯିବେ ଆନନ୍ଦ ବଜାର। ଆନନ୍ଦ ବଜାରରୁ ଫେରିଯିବେ ହେରାଗୌରୀ ସାହି, ହେରାଗୌରୀ ସାହିରୁ ଫେରିଯିବେ ଶ୍ରୀମନ୍ଦିରକୁ, ବାହୁଡ଼ା ବିଜେ କରିବେ।
ଏଇଟା ତ ପ୍ରତ୍ୟେକ ଘରର କାହାଣୀ। ଏଇଟା ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ। ଆଉ ମା ଲକ୍ଷ୍ମୀଙ୍କ ଠାରୁ ବି ସମସ୍ତେ ଶିଖିବା କଥା କି ଅଭିମାନ କରିକି ବି ସମସ୍ତଙ୍କୁ କ୍ଷମା କରିଦେବା ଠିକ୍।
ହେରାପଞ୍ଚମୀ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଆଉ 3 ଦିନ ବାକି ରହିଛି। ଆସନ୍ତାକାଲିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ଆଜ୍ଞାମାଳ ପରେ ରଥଗୁଡ଼ିକ ନେବେ ଦକ୍ଷିଣ ମୋଡ଼। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।